ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ବର୍ଷ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆମର ଆଜି ପୁଣି ନୂଆ ଭିଡ଼ିଓ ଚାହୁଛି ଭୋଜି ଭାତ, ଚାଲନ୍ତୁ ଯିବା।
କୋଉ ମେଡିସିନ? ଯୋଉ ପାରାସିଟାମଲ। ହଁ, ମୋଟା ମୋଟା ମୋଟା।
ଦେଖିପାରୁଥିବେ, ଆମର ଏଠି ଆଳୁ ଭଜା ଭଜି ସରିଲା ପରେ ଏଠି ଭାଇନା ଆମର ପଳେଇ ଆସିଛନ୍ତି, ନୀଲୁ ଭାଇଙ୍କ ହେଲ୍ପର ରୋଷେଇରେ। ପିଆଜ ଭାଜୁଛନ୍ତି, ପିଆଜ ପଡ଼ିଯାଇଛି ଦେଖିପାରୁଥିବେ। ଏଠି ଆଳୁ ଛଣା ହେଇ ଥୁଆ ଆଉ ଏଠି ଚିକେନ୍ ଥୁଆ ହେଇଛି ମ୍ୟାରିନେଟ୍ ହେବା ପାଇଁ। ତ ଏଠାରେ ହଳଦୀ ହେରିକା ଚିକେନରେ ପଡ଼ିଯାଇଛି ମ୍ୟାରିନେଟ୍ ହେବା ପାଇଁ, ଲୁଣ। ସେପଟେ ଆମର ପିଆଜ ଭଜା ହେଉଛି। ତ ଏଠି କ୍ୟାମେରାମ୍ୟାନ୍ ମୋ ଆଡ଼େ ଟିକେ କ୍ୟାମେରା ବୁଲେଇ ଦେଇଛନ୍ତି। ତ ଏଠି ଆମର ମୁନା ବସିଛନ୍ତି, ମୁନା ଆମର ପିଆଜ ଛଡ଼ଉଛନ୍ତି। ହାଏ କରିବାକୁ ଗଲେ କିସ୍ ଗୋଟେ କରିଦେଲେ। ତ ଏଠି ଭାଇ ଆମର ରୋଷେଇ କରୁଛନ୍ତି। ତ ଏଠି ସବୁ ହଳଦୀ ଲୁଣ ହେରିକା ସବୁ ପଡ଼ିଯାଇଛି, ଲଙ୍କାଗୁଣ୍ଡ ହେରିକା। ଦେନ୍ ପରେ ପଡ଼ିବ ଦହି ପଡ଼ିଲା। ଦହି ପଡ଼ି ସାରିଲା ପରେ ସିଧୁ ଆମର ହେଲ୍ପର ଯିଏ, ନୀଲୁ ଭାଇଙ୍କ ରୋଷେଇରେ ହେଲ୍ପର ଯିଏ ସିଧୁ, ତାଙ୍କର ଏଠି ବସି ମ୍ୟାରିନେଟ୍ ଟିକେ ଘାଣ୍ଟି ଦେବେ, ଘଣ୍ଟା ଘଣ୍ଟି କରିକି ଥୋଇଦେବେ। ଆଉ ଏଠି ଆମର ନୀଲୁ ଭାଇ ଏଠି ରୋଷେଇ କରୁଛନ୍ତି। ହାଇ ଟିକେ କରିଦେଲେ ଭାଇ। ଏଠି ଆମର ମସଲା ଟିକେ କଷି ହେଇ ଆସିଲେ, ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଆଉ ପାଖରେ ସିଧୁ। ଏପଟେ ଆମର ଲେଟ୍ ହେଲା ବୋଲି ଚୁଲି ଲାଗିଗଲା ବି, ଭାତଟା ବସିଲା। ଆଉ ଏପଟେ ଭାଇ ଆମର ରୋଷେଇ କରୁଛନ୍ତି। ଚାଲନ୍ତୁ ରୋଷେଇ ପ୍ରସ୍ତୁତ ଦେଖିବା। ଏଠି ଆମର ଚିକେନ୍ ପଡ଼ି ଚିକେନ୍ କଷା ଷ୍ଟାର୍ଟ ହେଇଗଲି। ଆଉ ନଙ୍ଗା ଏବେ ତ ପାଣି ବାହାରିବ ଚିକେନ୍ରୁ। ଏଠି ଆମର ଭାତ ବସିଛି, ପାଣି ଗରମ ହେଉଛି। ଆଉ ଏପଟେ ଆମର ଚିକେନ୍ କଷା ହେଉଛି। ପାଖରେ ବସିଛନ୍ତି ପ୍ରଫେସନାଲ୍ ବବୁଲ। ଚିକେନ୍ କଷା ଏପଟେ ଚିକେନ୍ କଷାରୁ ଏବେ ପାଣି ମରିଗଲେ। ଆଉ ଏଠି ଆମର ଭାତ ହେଇସାରିଲେଇ। ଭାତ ପରେ ଏଠି ପାଣି ବି ଚିକେନରେ ଦିଆ ସରିଲେ। ଆମେ ଟିକେ ଯାଇଥିଲୁ, କାମ ଥିଲା ତ ପାଣି ଫୁଟିଲେ। ଏଠି ଆମେ ଏବେ ଆସି ପହଞ୍ଚିଗଲୁ। ଆଉ ଅବିନି ସେଠି ଆମର ଠିଆ ହେଇଛନ୍ତି। କାକୁଡ଼ି କଟା ହେଉଛି ସାଲାଡ଼ ପାଇଁ। ଧୋନି କାଟୁଛନ୍ତି କାକୁଡ଼ି। ଏଠି ଆମର ଚିକେନ୍ ଫୁଟିଗଲେ, ପାଣି ଦିଆଯାଇଥିଲା, ତ ଚିକେନ୍ ବି ରେଡ଼ି ହେଇଗଲି। ଆଉ ତା ଉପରେ ଅଏଲ୍ଟା ବି ବଢ଼ିଆ କରି ଅଛି। ତ ଏଠି ଭାଇ ଆମର ରୋଷେଇଆ ଆଉ ନୀଲୁ ଭାଇ ଆମର ଏପଟ ସାଇଡ଼୍ରେ କାକୁଡ଼ି ସାଲାଡ଼ ଥୁଆ ହେଇଛି, କଟା ଚାଲିଛି। ଆଉ ଏଠି ମୁନା, ସବୁ ପିଲା ଆମର ଏଠି ବସିଛନ୍ତି। ମୁନା, ତାପରେ ଡୁଡୁଲ, ଲକି, ବବୁଲ, ସବୁ ପିଲା ଏଠି ଆମର ଅଛନ୍ତି। ଆଉ ତ ଆମର ସବୁ ଚିକେନ୍ ହେରିକା ରେଡ଼ି ହେଇଗଲା, ଧନିଆ ପତ୍ର ପଡ଼ି ଗାର୍ନିସିଂ ହେଇଯାଇଛି। ଆଉ ଏଠି ଆମର ଡ୍ୟାନ୍ସ ହେଉଛି। ଆଉ ଏଠି ଆମର କାକୁଡ଼ି ଦହି ପଡ଼ିଗଲା। ତ କାକୁଡ଼ିରେ ଟମାଟର ଆଉ ପିଆଜ, ଧନିଆ ପତ୍ର, କାକୁଡ଼ି, ଲୁଣ ପଡ଼ିକି ପୁରା ରେଡ଼ି ହେଇଗଲା। ଲୁଣ ଏବେ ପଡ଼ିଲା। ଆଉ ଚାଲନ୍ତୁ ଯିବା ଖାଇବା। ଆଉ ଆମର ଦହିରେ ଲେମ୍ବୁଟି ପଡ଼ିବାକୁ ମନ ନଥିଲା, ତ ଲେମ୍ବୁ ଏବେ ପଡ଼ିଗଲା। ଗୋଟେ ପୁରା ଲେମ୍ବୁ ଚୁପୁଡ଼ା ହେଇଗଲା ତା ଦେହରେ। ଆଉ ଏଠି ଆମର କ୍ରିସ୍ ଗେଲ୍ ନାଚୁଛନ୍ତି। ସବୁ ପିଲା ଏଠି ଅଛନ୍ତି। ଏଠି କ୍ରିସ୍ ଗେଲ୍ କ୍ରିକେଟ ଖେଳୁଛନ୍ତି।
ହଉ, ଆମର ପ୍ଲେଟ୍ ରେଡି, ରେଡି ଷ୍ଟେଡି ପୋ।
ଚିକେନ ଟିକେ ଟାକରା ମାରି କହ, ଟେଷ୍ଟ ନଥିଲେ କହିବୁ। ହାତରେ ଟିକେ ଦେଖା, କ'ଣ ଗୋଟେ ଭଲ ପ୍ଲେୟାରଟା। ଗୋ ଚିକେନ ପାଖରେ ଆସି ଆସି ଖାଇ। ଖାଇସାରି ଦବୁ, ଆଉ ଦେନା। ଆଉ ଟେଷ୍ଟ କେମିତି ହେଇଛି? ଭଲ ହେଇଛି? ହଁ ନା ଖାଲି ମିଛରେ କହୁଛ? ମିଛରେ କହୁଛ ଟିକେ ନା ସତ କହୁଛ କହୁନ? ଆଜି ବସିବା ପାଇଁ ସିଟ୍ ନାହିଁ, ଅବି ତଳେ ବସିକି ଖାଉଛ ନା? ମାନେ ସିଟ୍ ନାହିଁ ନା? ନା। ମାର ହାଣ୍ଡିଶାଳରେ ପୁରା ଜାମ୍, ଯୁଆଡ଼େ ଦେଖିବେ ଭୋଜି।
ଯୁଆଡ଼େ ଦେଖିବେ ନା, ଚିକେନ୍ ଲେଗ୍ ପିସ୍ ଗୋଟେ ଉଡ଼ା, ଚିକେନ୍ ଲେଗ୍ ପିସ୍ ଉଡ଼ା। ମୁନା ରେଡ଼ି ଟୁ ଆମର ଚିକେନ୍ ଲେଗ୍ ପିସ୍ ଅବି ଟିକେ ଉଡ଼ା। ଆମର ଏଇଠି ଆଦି ପୁରୁଷ ଲକ୍ଷ୍ମୀ ଗୋଟେ ଚିକେନ୍ ଲେଗ୍ ପିସ୍ ଉଡ଼ା ପାଟିରେ ଦେଇ ଡୁଲୁ ଏଇଟା ଖା। କଥା ସବୁ ଖାଇଗଲେ। ଦେଖିପାରୁଥିବେ, ଏଠି ଆମର ପିଲାମାନେ ସବୁ ଖାଉଛନ୍ତି। ଆଜି ତ ବସିବା ପାଇଁ ସିଟ୍ ନାହିଁ, ତ ମୋତେ ଆମର ପ୍ଲେଟ୍ ନଥିଲା, ପ୍ଲେଟ୍ ଉପରେ ଦେଇ ଦେଇଛନ୍ତି ଆଉ ଗୋଟେ ପ୍ଲେଟ୍ ଉପରେ। ତ ଆମେ ଏଠି ବସି ଖାଉଛୁ। ସେପଟେ ଟିକେ ବୁଲେଇ ଦେବା କୁହାଗଲା କି ବବୁଲୁ ଆମର କ୍ୟାମେରାମ୍ୟାନ୍ ଥିଲେ। ସମସ୍ତେ ପିଲା ଖାଉଥିଲେ, ବବୁଲୁ ଖାଇ ଦେଇଥିଲା। ତ ସିଏ ଏବେ ଆମର ଭିଡ଼ିଓ ସୁଟିଂ କରୁଛି। ଆଉ ଏଠି ଆମ ଡୁଡୁଲକୁ ଅଭିନିଶ ଖାଉଛନ୍ତି। ତ ଗୀତ ବାଜିଥିବାରୁ ବ୍ୟାକଗ୍ରାଉଣ୍ଡରେ ବହୁତ ଫଙ୍କସନ୍ ହେଉଥିଲା ନା, ତ ଗୀତ ବାଜିଥିବାରୁ ଏଠାରେ କିଛି ବ୍ୟାକଗ୍ରାଉଣ୍ଡ ଆମର ସବୁ ଦେଉଛନ୍ତି। ସରିଲା, ମଜା ମଜା ହେବ ନେକ୍ସଟ। ତାପରେ ଏକାଥରେ ଭାଇ ଆମର ଢାଳିଦେଲେ ତରକାରୀ। କିଏ କ'ଣ ଏତେ ଦେଖିବ। ସେଠି ଆଦିପୁର ସଭା ଫାଷ୍ଟ।